5ଟା 30 ମିନିଟ୍ରୁ 8ଟା 30 ମିନିଟ୍ ପର୍ଯ୍ୟନ୍ତ ଧାର୍ଯ୍ୟ ହୋଇଥିଲା ଦକ୍ଷିଣ ଆଫ୍ରିକା ଫିଲ୍ଡରେ ନେଟ୍ ପ୍ରାକ୍ଟିସ୍ କରିବ, କାରଣ ଟିମ୍ ଇଣ୍ଡିଆ 1:30ରୁ 4:30 ପର୍ଯ୍ୟନ୍ତ ଅଭ୍ୟାସ କରିଥିଲା। କିନ୍ତୁ ଦକ୍ଷିଣ ଆଫ୍ରିକା ଦଳ ଘଣ୍ଟାଏ ପୂର୍ବରୁ ସେମାନଙ୍କର ନେଟ୍ ପ୍ରାକ୍ଟିସ୍ ସେମାନେ ସାରି ଦେଇଛନ୍ତି। ଅର୍ଥାତ୍ ଆମେ ଦେଖୁଥିଲୁ 2 ଘଣ୍ଟା ଧରିକି ଦମଦାର ଅଭ୍ୟାସ ସେମାନେ କରୁଥିଲେ। ଘଣ୍ଟାଏ ପୂର୍ବରୁ ସେମାନେ ଏବେ ପଡ଼ିଆ ଛାଡ଼ିଛନ୍ତି। ପଡ଼ିଆର ଦୃଶ୍ୟ ଆପଣଙ୍କୁ ଦେଖେଇବି, ସେଥିରୁ ଆପଣ ଜାଣିପାରିବେ ଯେ ନେଟ୍ ପ୍ରାକ୍ଟିସ୍ କରିକି ସେମାନେ ଡ୍ରେସିଂ ରୁମ୍କୁ ଚାଲିଗଲେଣି। ବାକି ପଡ଼ିଆରେ କ'ଣ ହେଉଛି ଆପଣଙ୍କୁ ମୁଁ ଟିକେ କହିବି, କାରଣ ଦୁଇ ଦଳ ତ ଅଭ୍ୟାସ କରିକି ଫେରିଗଲେ। ସେମାନେ ଟିକେ କମ୍ ସମୟ ଅଭ୍ୟାସ କଲେ ସତ, କିନ୍ତୁ ସେମାନେ ମଝି ପଡ଼ିଆଠୁ ଆରମ୍ଭ କରିକି କଡ଼ରେ ଯେଉଁ ନେଟ୍ ଦୁଇଟିରେ ପୁରା ଲଗାତାର ଭାବରେ ବ୍ୟାଟିଂ, ବୋଲିଂ ଏଗୁଡ଼ିକ ଉପରେ, ଫିଲ୍ଡିଂ ଉପରେ ଗୁରୁତ୍ୱ ଦେଇକି ସେମାନେ ବର୍ତ୍ତମାନ ଡ୍ରେସିଂ ରୁମ୍କୁ ଯାଇଛନ୍ତି। ଆଉ କିଛି ସମୟ ପରେ ସେମାନେ ଭୁବନେଶ୍ୱର ଅଭିମୁଖେ ବାହାରି ଯିବେ। ଆପଣ ଦେଖୁଛନ୍ତି ନେଟ୍ଟି ପଡ଼ିଆର ଭିତରେ ଲାଗିଛି, ତାକୁ ଆଉ କିଛି ସମୟ ପରେ କାଢ଼ି ଦିଆଯିବ। ଯେଉଁଠି ଜରି, ବ୍ଲୁ ଜରି ଘୋଡ଼ା ହେଇଛି, ପଲିଥିନ୍ ଘୋଡ଼ା ହେଇଛି, ସେଇଟା ପିଚ୍। ସେଟାର ପ୍ରସ୍ତୁତି ଆଜି ରୋଲିଂ ଆମେ କିଛି ସମୟ ତଳେ ଦେଖୁଥିଲେ। ସେଟା ପ୍ରସ୍ତୁତ ହେଇଗଲା ପରେ ତାକୁ ଘୋଡ଼ା ହେଇଛି। ତେଣୁ ରାତିରେ କାକର ବେଶୀ ପଡ଼ିପାରେ, ରାତିରେ କୌଣସି ପ୍ରକାର ପ୍ରାକୃତିକ ବା ବର୍ଷା ହଠାତ୍ ହେଇପାରେ କିଛି ସମୟ ପାଇଁ, ଏ ସମ୍ଭାବନା ନାହିଁ, କିନ୍ତୁ ସବୁକୁ ଆଖି ଆଗରେ ରଖିକି ଏସବୁ ପ୍ରସ୍ତୁତି କରାଯାଇଛି। ଫ୍ଲଡ୍ ଲାଇଟ୍ ଏମିତି ରାତି 11ଟା ପର୍ଯ୍ୟନ୍ତ ପ୍ରାୟ ଆଜି ଜଳିବ, କାରଣ ଆସନ୍ତାକାଲି ମ୍ୟାଚ୍ ରହିଛି। ମ୍ୟାଚ୍ର ଅବଧି ମଧ୍ୟ 10ଟା 45 ପର୍ଯ୍ୟନ୍ତ ରହିଥିବାରୁ ସେତେବେଳେ ପର୍ଯ୍ୟନ୍ତ ଲାଇଟ୍ ପରୀକ୍ଷାମୂଳକ ଭାବରେ ରହିବ। ବାରବାଟୀ ଷ୍ଟାଡିୟମକୁ ଚାରିପଟରୁ ଆପଣ ଟିକେ ଦେଖି ନିଅନ୍ତୁ, ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଛି। ଆଜି ଖାଲି ଖାଲି ରହିଛି ବର୍ତ୍ତମାନ ସମୟରେ 7ଟା 15 ମିନିଟ୍ ସମୟରେ। କାଲି ଏତେବେଳକୁ ମ୍ୟାଚ୍ ଆରମ୍ଭ ହେବା ଅବସ୍ଥା ହେଇଯିବନି? ପୁରା 40-45 ହଜାରରୁ ଅଧିକ ଦର୍ଶକ ଖଚାଖଚ ଭାବରେ ଭରି ହେଇକି ଏଠି ଥିବେ। ଫ୍ଲଡ୍ ଲାଇଟ୍ ଗୁଡ଼ିକ 7 ଦିନ ହେଇକି ପରୀକ୍ଷାମୂଳକ ଭାବେ ଜଳୁଛି। ନୂଆ ଡିଜେ ସେମାନେ ଆଣିକି ଲଗେଇଛନ୍ତି। କାଲି ଗୋଟେ ଡିଜିଟାଲି ସେମାନେ ଗୋଟେ ଫ୍ଲଡ୍ ଲାଇଟ୍ରେ ଇଲେକ୍ଟ୍ରୋନିକ୍ ଶୋ କରିବେ, ଯେଉଁଟା ଦର୍ଶକମାନେ ଖେଳ ଆଗରୁ ଉପଭୋଗ କରିପାରିବେ। ପ୍ରଥମ ଥର ଲାଗି କୋଲକାତାର ଇଡେନ୍ ଗାର୍ଡେନ ପରେ ପରେ ପୂର୍ବ ଭାରତରେ ଇଏ ଦ୍ୱିତୀୟ ଷ୍ଟାଡିୟମ ଭାବରେ ଏଭଳି ଏକ ଲାଇଟ୍ ଶୋ ସେମାନେ କରିବେ। କିନ୍ତୁ ରିଏଲ୍ ମ୍ୟାଚ୍ ଆରମ୍ଭ ହେବ ଯେତେବେଳେ ଉଭୟ ଦଳ ପଡ଼ିଆକୁ ଓହ୍ଲାଇବେ ଟସ୍ ପକାଇଲା ପରେ। ଆମେ ଆଶା କରିପାରିବା କାଲିର ମୁକାବିଲା, ଆପଣ ଯେମିତି କହୁଥିଲେ, ଗୋଟେ ବହୁତ ଭଲ ରୋମାଞ୍ଚ ଭର ମ୍ୟାଚ୍ ହେବା ଦରକାର, କାହିଁକିନା ଦର୍ଶକ ତ ଚାହୁଁଛନ୍ତି, ଆପଣ କହୁଥିଲେ ଯେ ଭାରତ ଜିତିବ, ଆଶାବାଦୀ ସେମାନେ। କିନ୍ତୁ ଉଭୟ ଦଳର ପ୍ରସ୍ତୁତିକୁ ଦେଖିଲେ, ଉଭୟ ଦଳର ଶକ୍ତିକୁ ଦେଖିଲେ, ଉଭୟ ଦଳର ଆଭିମୁଖ୍ୟକୁ ଦେଖିଲେ ଲାଗୁଛି କେହି କାହାକୁ ଛାଡ଼ିବା ମତଲବରେ ନାହାନ୍ତି ବା ଉଦ୍ଦେଶ୍ୟରେ ନାହାନ୍ତି। ପ୍ରତି ବଲ୍ଟି ସେମାନେ ଲଢ଼ିବେ, ଶେଷ ବଲ୍ ପର୍ଯ୍ୟନ୍ତ ଲଢ଼ିବେ। 20 ଓଭର ଯିଏ ଭଲ ଖେଳିବ ସେଇ ଦଳ କାଲି ବିଜୟୀ ହେବ। ସବୁ ଦଳରେ ଅଲରାଉଣ୍ଡର ବ୍ୟାଟିଂ ଏବଂ ଟେଲ୍ ପର୍ଯ୍ୟନ୍ତ ବ୍ୟାଟିଂ ରହିଛି। ତେଣୁ ବୋଲିଂ ବ୍ୟାଟିଂର ଇଏ ଗୋଟେ ନିଶ୍ଚିତ ଭାବରେ ବଡ଼ ସଂଘର୍ଷ ବା ବଡ଼ ମହାସଂଗ୍ରାମ ପରି ଲାଗୁଛି। ବାରବାଟୀ ପ୍ରସ୍ତୁତ। ଠିକ୍ 10 ମାସ ପରେ ଆସନ୍ତାକାଲି ଆଉ ଗୋଟିଏ ଅନ୍ତର୍ଜାତୀୟ ମ୍ୟାଚ୍ ଦେଖିବେ ଓଡ଼ିଶାର ଦର୍ଶକ।
ନିହାତି ଆସନ୍ତାକାଲିକୁ ସମସ୍ତଙ୍କର ଅପେକ୍ଷା ଅଜୟ, ଏବଂ ସମସ୍ତଙ୍କ ଭିତରେ ମଧ୍ୟ ସେତିକି ଉତ୍ସାହ ଦେଖିବାକୁ ମିଳିଲାଣି ଏବଂ ପ୍ରସ୍ତୁତି ଏକଦମ ଶେଷ ପର୍ଯ୍ୟାୟରେ ଏବଂ ପୁଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଅଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଜୟ ଦାସ, ବ୍ୟୁରୋ ହେଡ୍, ଆମ ସହିତ ଲାଇଭ୍ରେ ଯୋଡ଼ି ହେଇଥିଲେ। ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।